ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ମାହାତ୍ମ୍ୟକୁ ମନୁଷ୍ୟ ତାର ଇଏ ନଶ୍ୱର ଜିହ୍ୱାରେ କେବେ ବର୍ଣ୍ଣନା କରିପାରିବ ନାହିଁ। ଆମର ଶ୍ଲୋକ କହୁଛନ୍ତି କ'ଣ ନା, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ସଂହାରକର୍ତ୍ତା ଭଗବାନ ଶିବ ଶଙ୍କର। ଗୁରୁ ବ୍ରହ୍ମା କେମିତି ହେଲେ ନା, ବ୍ରହ୍ମା ସଂସାରକୁ ସୃଷ୍ଟି କରିଥିଲେ, ନିର୍ମାଣ କରିଥିଲେ। ଆମେ ଯାହା ଆଜି ଯେତେ ଜ୍ଞାନ, ଲୌକିକ ଜ୍ଞାନ, ଅଲୌକିକ ଜ୍ଞାନ, ପରାବିଦ୍ୟା, ଅପରାବିଦ୍ୟା, ଯାହା କିଛି ଆମେ ଶିକ୍ଷା ଲାଭ କରିଛେ ବା ଗ୍ରହଣ କରିଛେ, ଏସବୁ ଗୁରୁଙ୍କ ମାଧ୍ୟମରେ ଆମେ ଗ୍ରହଣ କରିଛେ। ଜଣେ ବ୍ୟକ୍ତି କହିବ ମୁଁ ଗୁରୁ ବାଦରେ ବିଶ୍ୱାସ କରେ ନାହିଁ, ମୁଁ ଗୁରୁ ଗ୍ରହଣ କରେ ନାହିଁ, କିନ୍ତୁ ସେ ନିଶ୍ଚିନ୍ତ ଗୁରୁଙ୍କୁ ହିଁ ଗ୍ରହଣ କରିଥିବ ତା ଜୀବନରେ। କେମିତି ଗୁରୁ ନା, ଯଦି ଗୋଟେ ଛୋଟ ପିଲା ଜଣେ ଛୋଟ ହେଇଥିବ, ସେ ମୁଣ୍ଡକୁ ନେଇବା ସାଧାରଣ ଶିଖିନଥିବ, କିଏ ମୁଣ୍ଡକୁ ନେଇବା ଶିକ୍ଷା ଦେଇଥିବ, ସାର୍ଟରେ ବୋତାମ ଲଗେଇବା ମା ଶିଖେଇ ଦେଇଥିବ, ଚପଲ ମଧ୍ୟ କିଏ ପିନ୍ଧିବା ଶିଖେଇ ଦେଇଥିବ, ମା ତାର ହାତ ଧରି ଖୋଇ ମଧ୍ୟ ଦେଇ ଶିଖେଇଥିବ, ଖାଇବା ଶିଖେଇଥିବ। ଆମେ ଯୋଉଠୁ ଯେକୌଣସି ଜ୍ଞାନ ଯେତେବେଳେ ଶିକ୍ଷା କରୁ, ଆମେ ତାଙ୍କୁ ନ ମାନିଲେ ମଧ୍ୟ ସିଏ ଆମର ହେଇଯାଆନ୍ତି ଗୁରୁ। ଏବଂ ଆମଠାରୁ ଯିଏ ଯୋଉ ଜ୍ଞାନ କୌଶଳ ଶିକ୍ଷା ଲାଭ କରେ, ଆମେ ତାଙ୍କୁ ଶିଷ୍ୟ ନ ମାନିଲେ ମଧ୍ୟ ସିଏ ହେଇଯାଆନ୍ତି ଆମର ଶିଷ୍ୟ। ଇଏ ହେଲା କୋଉ ଗୁରୁଙ୍କ କଥା ନା ଶିକ୍ଷା ଗୁରୁଙ୍କ କଥା। ଓଡ଼ିଆ ଭାଗବତରେ ତିନି ଜଣ ଗୁରୁଙ୍କ ସମ୍ପର୍କରେ ଅତିବଡ଼ି ଜଗନ୍ନାଥ ଦାସ ମହାପୁରୁଷ କଲମ କରିଛନ୍ତି। କହିଛନ୍ତି, ପ୍ରଥମ ଗୁରୁ ତାତ ମାତ, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେ ବା ଅନ୍ତ କରୁ। ପ୍ରଥମ ଗୁରୁ ହେଉଛନ୍ତି କିଏ ନା ମା ଏବଂ ବାପା। ମା ବାପା ପିଲାଟିକୁ ଜନ୍ମ କରିଦିଅନ୍ତି, କିନ୍ତୁ ଆଜି ଯୋଉ ପିଲା ଡାକ୍ତର ହେଇଛି, ଆଜି ଯୋଉ ପିଲା ଇଞ୍ଜିନିୟର ହେଇଛି, ଆଜି ଯୋଉ ପିଲା ଯୋଉ ସ୍ତରରେ ଯୋଉ ପୁଅ ଝିଅମାନେ ସେ ସଫଳକାମୀ ହେଇଛନ୍ତି, ତାଙ୍କ ମା ବାପା ମାନେ ସିନା ଜନ୍ମ କରିଦେଇଥିଲେ, କିନ୍ତୁ ଶିକ୍ଷା ଗୁରୁ, ଶିକ୍ଷକ ହେଉଛି ସମାଜର ପ୍ରଥମ ଗୁରୁ। ଯେଉଁମାନେ ଶିକ୍ଷା ଦାନ କରନ୍ତି, ଜ୍ଞାନ ଦାନ କରନ୍ତି, ବିଦ୍ୟା ଦାନ କରନ୍ତି। ଆଜି ବୈଜ୍ଞାନିକକୁ ଏଇ ଶିକ୍ଷକ ପ୍ରସ୍ତୁତ କରିଛି, ଡାକ୍ତରକୁ ଏଇ ଶିକ୍ଷକ ପ୍ରସ୍ତୁତ କରିଛି, କୃଷକକୁ ମଧ୍ୟ ଏଇ ଶିକ୍ଷକ ପ୍ରସ୍ତୁତ କରିଛି। ଯିଏ ଯୋଉଠି ସଫଳ ହେଇଛନ୍ତି, ନିଶ୍ଚିନ୍ତ ଶିକ୍ଷା ଗୁରୁଙ୍କ ଭୂମିକା ସଂସାରରେ ଅବର୍ଣ୍ଣନୀୟ। ପ୍ରଥମ ଗୁରୁ ପିତା ମାତା, ତହୁଁ ଅଧିକ ଶିକ୍ଷାଦାତା। ବାପା ମା ସିନା ସନ୍ତାନଟିଏ ଜନ୍ମ କରୁଛନ୍ତି, ସିଏ ସନ୍ତାନକୁ ସଂସାରରେ କେମିତି ଚଳିବ, କେମିତି ସେ ପ୍ରତିପୋଷଣ ନିଜକୁ କରିପାରିବ, କେମିତି ସେ ବିଶ୍ୱର କଲ୍ୟାଣ କରିପାରିବ, ସେ ଜ୍ଞାନ କିଏ ଦେଇଥାଏ ନା ଶିକ୍ଷା ଗୁରୁ। ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ, ଶିକ୍ଷା ଗୁରୁ। ତା ତହୁଁ କିନ୍ତୁ ୟା ପରେ ମଧ୍ୟ ଆଉ ଜଣେ ଗୁରୁ ଅଛନ୍ତି। ସିଏ ଗୁରୁ ହେଉଛନ୍ତି କିଏ ନା ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଜ୍ଞାନ ଗୁରୁ ହେଉଛନ୍ତି କଣ ନା ପ୍ରଥମ ଗୁରୁ ପିତା ମାତା ପିଲାଟିକୁ ଜନ୍ମ କରି ସଂସାରକୁ ଛାଡ଼ିଦେଲେ, ସଂସାରରେ ସେ ଜନ୍ମ ହେଇଗଲା, ଧୀରେ ଧୀରେ ବଡ଼ ହେଲା, ଶିକ୍ଷା ଗୁରୁଙ୍କ ମାଧ୍ୟମରେ ସେ ପାଠ ପଢିଲା, ବିଦ୍ୟା ଶିକ୍ଷା ଲାଭ କଲା, କିଏ ଆୟୁର୍ବେଦ ଜ୍ଞାନ ପାଇଲା, କିଏ ହୋମିଓପାଥି ଜ୍ଞାନ ପାଇଲା, କିଏ ଏଲୋପାଥି ଜ୍ଞାନ ପାଇଲା, ହେଉଛି ଚିକିତ୍ସା ଶାସ୍ତ୍ର କଥା। କିଏ ଇଞ୍ଜିନିୟରିଂ କଲା, ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ କଥା ଅଛି, ବିଭିନ୍ନ ପ୍ରକାରର କିଏ କଲେକ୍ଟର ହେଇପାରୁଛି, କିଏ ମନ୍ତ୍ରୀ ହେଇପାରୁଛି, କିଏ ରାଜନୀତି ପଲିଟିକାଲ ସାଇନ୍ସ ପଢିଲେ ହିଁ ରାଜନୀତି କରିପାରିବ। ତେଣୁ ଇଏ ହେଉଛି ଶିକ୍ଷା ଗୁରୁ। ତାକୁ କଣ କୌଶଳ ଶିଖେଇ ଦେଲେ ନା ସଂସାରରେ କେମିତି ସେ ବଞ୍ଚି ପାରିବ, ନିଜର କଲ୍ୟାଣ କରିପାରିବ, ନିଜକୁ ପ୍ରତିପୋଷଣ କରିପାରିବ, ନିଜ ବାପା ମାଙ୍କର ପ୍ରତିପୋଷଣ କରିପାରିବ, ଉନ୍ନତିମୂଳକ କାର୍ଯ୍ୟ ସମାଜରେ କରିପାରିବ। କିନ୍ତୁ ଇଏ ପ୍ରଥମ ଗୁରୁ ପିତାମାତା ପିଲାଟିକୁ ଜନ୍ମ ଦେଲେ, ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ କଣ କଲେ ନା ତାକୁ ଲାଳନ ପାଳନ ପ୍ରତିପୋଷଣ ସଂସାରରେ କେମିତି ସେ ଅଡ଼ିବ ତାର ବ୍ୟବସ୍ଥା କରିଦେଲେ। କିନ୍ତୁ ଆଉ ଜଣେ ଗୁରୁ ହେଉଛନ୍ତି ସଦ୍ଗୁରୁ, ତତ୍ତ୍ୱ ଗୁରୁ, ଜ୍ଞାନ ଗୁରୁ। ସିଏ ଗୁରୁଙ୍କ ବିଷୟରେ କଣ କୁହାଯାଇଛି ନା ସଂସାର ଦାବା ନଳଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ। ଇଏ କିନ୍ତୁ ମାର ସ୍ତନରୁ କ୍ଷୀର ପାନ କରିଥିବା, ଦୁଗ୍ଧ ପାନ କରିଥିବା ଜୀବ ସଂସାରରେ ଥାଏ, କିନ୍ତୁ ଯିଏ ହେଉଛନ୍ତି ତତ୍ତ୍ୱ ଗୁରୁ, ଯିଏ ହେଉଛନ୍ତି ସଦ୍ଗୁରୁ, ତାଙ୍କର ଆଶୀର୍ବାଦ, ତାଙ୍କର ବଚନ, ତାଙ୍କର ଗୁରୁ ମନ୍ତ୍ରର ପ୍ରଭାବରେ ଆଉ ଜୀବ କଣ ହୁଏ ନା ପୁନରପି ଜନମಂ ପୁନରପି ମରଣಂ।
ପୁନରପି ଜନନୀ ଜଠରେ ଶୟନମ। ଆଉ ସିଏ ଜରା ମୃତ୍ୟୁ ରୂପକ ଜନ୍ମ ମୃତ୍ୟୁର ଯୋଉ ଚକ୍ର ଚାଲିଛି, 84 ଯୋନି ଲକ୍ଷ ଯୋନି ଭିତରେ ସିଏ ଆଉ ଜୀବ ପଡ଼େନି। ସିଏ ଜୀବ ମୁକ୍ତି କାମୀ ହେଇଯାଏ, ସିଏ ଜୀବ ମୋକ୍ଷ କାମୀ ହେଇଯାଏ। ଆଉ ଆମର ଭାରତ ସଂସ୍କୃତି ହଉଛି ଯତି ଏବଂ ସତୀର ଦେଶ। ଯେତେବେଳେ ଭାରତୀୟ ମାନେ, ଭାରତର ନାରୀମାନେ ସତୀତ୍ୱ ଧର୍ମରେ, ପତିବ୍ରତ୍ୟ ଧର୍ମକୁ ବିଶ୍ୱାସ କରିଥିଲେ ବହୁଳ ମାତ୍ରାରେ, ଏବଂ ଯେତେବେଳେ ପ୍ରତ୍ୟେକ ଭାରତୀୟ ମାନେ ଗୁରୁ ଗ୍ରହଣ କରୁଥିଲେ, ସେତେବେଳେ ଭାରତ ଥିଲା ସୁନାର ଦେଶ। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ରୋତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଶ୍ରୀରାମ ଚରିତ ମାନସରେ କହିଛନ୍ତି ଗୋସ୍ୱାମୀ, ଗୁରୁ ବିନୁ ଭବନିଧି ତରହି ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବିରଞ୍ଚି ବୋଲନ୍ତେ ବ୍ରହ୍ମା, ଶଙ୍କର ବୋଲନ୍ତେ ଶିବ। ଯିଏ ବ୍ରହ୍ମାଙ୍କ ଭଳି ହଉ, ଯିଏ ଶିବଙ୍କ ଭଳି ହେଉ, ଯଦି ସିଏ ଗୁରୁ ଗ୍ରହଣ କରିନାହିଁ, ତାହେଲେ ଇଏ ସଂସାରରୁ ସେ ଉଦ୍ଧାର ପାଇପାରିବ ନାହିଁ। ଭଗବାନ କୃଷ୍ଣ ଆସିଛନ୍ତି, ସାନ୍ଦୀପନୀ ଋଷିଙ୍କୁ ଗୁରୁ କରିଥିଲେ। ଭଗବାନ ରାମ ଆସିଛନ୍ତି, ବଶିଷ୍ଠଙ୍କୁ ଗୁରୁ କରିଥିଲେ, ବିଶ୍ୱାମିତ୍ରଙ୍କୁ ଗୁରୁ କରିଥିଲେ। କୃଷ୍ଣ ବନ୍ଦେ ଜଗତ ଗୁରୁ ଗୀତା। ଯୋଉ କୃଷ୍ଣ ହଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ, ସିଏ ମଧ୍ୟ ସାନ୍ଦୀପନୀ ଋଷିଙ୍କୁ ଗୁରୁ କରିଥିଲେ। ଦେଖନ୍ତୁ, ଇତିହାସକୁ ଯଦି ଆମେ ଅବଲୋକନ କରିବା, ସ୍ୱାମୀ ବିବେକାନନ୍ଦ ବିଶ୍ୱ ବିଜୟୀ ବିବେକାନନ୍ଦ ହେଇଛନ୍ତି କାହାର ବଳରେ? ଗୁରୁ କୃପା ବଳରେ। ରାମକୃଷ୍ଣ ପରମହଂସ ଦେବଙ୍କୁ ସେ ଗୁରୁ ଗ୍ରହଣ କରିଥିଲେ। ଆଜି ଛତ୍ରପତି ଶିବାଜୀ, ଓଡ଼ିଶାରେ ଭାରତ ବର୍ଷରେ ଚାରି ଜଣ ରାଜାଙ୍କର ବିଶେଷତ୍ୱ ଅଛି। ଓଡ଼ିଶାରେ ହେଉଛନ୍ତି ଗଜପତି, ମହାରାଷ୍ଟ୍ରରେ ହେଉଛନ୍ତି ଛତ୍ରପତି, ଅଯୋଧ୍ୟାରେ ହେଉଛନ୍ତି ନରପତି, କାଶ୍ମୀରରେ ହେଉଛନ୍ତି ଅଶ୍ୱପତି। ଇଏ ଚାରିଟା ରାଜା, ଅଶ୍ୱପତି, ଛତ୍ରପତି, ଗଜପତି, ନରପତି। ଛତ୍ରପତି ଶିବାଜୀ ଗୁରୁ କରିଥିଲେ କାହାକୁ ନା ସନ୍ଥ ରାମଦାସଙ୍କୁ ଗୁରୁ କରିଥିଲେ। ଆଉ ଯଦି ଗୁରୁଙ୍କର କଥା କୁହାଯିବ, ଗୁରୁ ତତ୍ତ୍ୱକୁ ଯଦି ଗ୍ରହଣ କରାଯିବ, ପ୍ରତ୍ୟେକ ଛାତ୍ରମାନେ ଯଦି ସମସ୍ତେ ଗୁରୁ ଅଭିମୁଖୀ ହୁଅନ୍ତୁ, ଗୁରୁଙ୍କର ଉପଦେଶ ପାଳନ କରନ୍ତୁ। ଗୁରୁବର୍ଗଙ୍କର ମଧ୍ୟ ସମାଜରେ କିଛି ଦାୟିତ୍ୱ ଅଛି, ସିଏ ପିଲାକୁ ସତ୍ ଶିକ୍ଷା ଦିଅନ୍ତୁ। ଏବଂ ଯେତେବେଳେ ଗୁରୁ ସତ୍ ଗୁରୁ ହେଇଯିବେ, ଶିଷ୍ୟ ସତ୍ ଶିଷ୍ୟ ହେଇଯିବ, ସେତେବେଳେ ଭାରତ ବର୍ଷ ନିଶ୍ଚିନ୍ତ ବିଶ୍ୱର ଗୁରୁ ହବ। ଆଉ ଜୀବନରେ ଯଦି କିଏ ସଫଳ, ଏଇଠି ଗୋଟିଏ ତତ୍ତ୍ୱ ମୁଁ କହି ରଖୁଛି, ଯାହା ନିଜେ ମଧ୍ୟ ମୁଁ ପାଳନ କରିଛି, ଅନ୍ୟମାନଙ୍କୁ କହିଛି, ସେ ସଫଳ ହେଇଛନ୍ତି। ସେ ନାରୀ ହଉ ବା ପୁରୁଷ ହଉ, ଛୋଟ ହଉ ବା ବଡ଼ ହଉ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତିନି ଜଣଙ୍କୁ ସବୁବେଳେ ସମ୍ମାନ କରିବ। ଭଗବାନ ରାମ ଜୀବନରେ ସଫଳ ହେଇଥିଲେ। ଦେଖନ୍ତୁ, ଭଗବତ ତ୍ରେତୟା ଯୁଗର କଥା। ଏବେ ମଧ୍ୟ ତାମିଲନାଡୁ ଗଲେ ଦେଖିବେ, ଆମର ଯୋଉ ଧନୁଷ କୋଟି ଅଛି, ଯୋଉଠୁ ମାତ୍ର 33 କିଲୋମିଟର ଦୂରତା ହଉଛି ଶ୍ରୀଲଙ୍କା, ଏବେ ବି ମଧ୍ୟ ପଥର ପାଣିରେ ଭାସୁଛି। କିଏ କହୁଛନ୍ତି ସେ ସେଇଭଳି ହାଲୁକା ପଥର ଯୁକ୍ତ ପଥର, ଫମ୍ପା ଯୁକ୍ତ ପଥର ଭାସୁଛି। ଆରେ ସେ ଯାହା ବି ହଉ, ରାମଙ୍କର ଦ୍ୱାରା ହିଁ ସେ ପଥର ଭାସିଛି। ସେ ରାମ ଭରା ସମୁଦ୍ରରେ ସେତୁ ବାନ୍ଧିଛନ୍ତି ଭଗବାନ ରାମ। ଭଗବାନଙ୍କ ପାଦ ବାଜିକିରି ପଥର ନାରୀ ହେଇଯାଇଛି। ଶିବଧନୁକୁ ଭାଙ୍ଗି ପାରିଥିଲେ ଭଗବାନ ରାମ। ଭଗବାନ ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରାତ କାଲକେ ଉଠି ରଘୁନାଥା, ମାତ ପିତୁ ଗୁରୁ ନାମଇ ମାତା। ଯେତେବେଳେ ମନୁଷ୍ୟ ଶଯ୍ୟା ତ୍ୟାଗ କରୁଛି, ସେଇ ଶଯ୍ୟା ଉପରେ ଉଠିଲା ମାତ୍ରେ ମାକୁ ପ୍ରଣାମ କରୁ, ବାପାଙ୍କୁ ପ୍ରଣାମ କରୁ ଏବଂ ଗୁରୁଙ୍କୁ ପ୍ରଣାମ କରୁ। ଯିଏ ମା, ବାପା ଏବଂ ଗୁରୁ, ଇଏ ତିନି ଜଣ ଗୁରୁ, ଇଏ ହଉଛି ପ୍ରଥମ ଗୁରୁ ତାତ ମାତ, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଯିଏ ମାକୁ, ବାପାକୁ ଏବଂ ଗୁରୁଙ୍କୁ ସବୁବେଳେ ସମ୍ମାନ ଦିଏ, ପ୍ରଣାମ କରେ, ତାଙ୍କ ବଚନକୁ ପ୍ରତିପାଳନ କରିଥାଏ, ସେଇ ବ୍ୟକ୍ତି ହିଁ ସମାଜରେ ସଫଳ ବ୍ୟକ୍ତି ହେଇଥାଏ, ସେଇ ବ୍ୟକ୍ତି ହିଁ ପ୍ରତିଷ୍ଠିତ ହେଇଥାଏ। ତା କଥାରେ ଓଜସ୍ୱୀ ତେଜସ୍ୱୀ ତା ଗୁଣ ଆସିଯାଏ, ତା କଥାକୁ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ତା ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ହୁଏ ନାହିଁ। ଯଦି ସଫଳତା ପାଇବାର ଇଏ ହେଉଛି ବଡ଼ ମନ୍ତ୍ର, ଇଏ ହେଉଛି ବଡ଼ କୌଶଳ। ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା। କିଏ ସେ ଗୁରୁ ନା ପ୍ରଥମ ଗୁରୁ ତାତ ମାତ, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ ଗୁରୁ। ଗୁରୁଙ୍କ ତତ୍ତ୍ୱକୁ ମଣିଷ ଆଲୋଚନା କରିପାରିବ ନାହିଁ। ତ ଶ୍ରୀମଦ ଭାଗବତ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନା ନୁହେଁ। ଆମେ ଭଗବାନଙ୍କୁ ପୂଜିବାକୁ ମସଜିଦ ପଳଉଛେ, ଭଗବାନଙ୍କୁ ଡାକିବା ପାଇଁ ଚର୍ଚ୍ଚ ପଳଉଛେ, ଭଗବାନଙ୍କୁ ଡାକିବା ପାଇଁ ଗିର୍ଜାକୁ ପଳଉଛେ, ଭଗବାନଙ୍କୁ ଡାକିବା ପାଇଁ ଗୁରୁଦ୍ୱାର ପଳଉଛେ। ଭଗବାନ କିନ୍ତୁ କହୁଛନ୍ତି, ମୁଁ କୋଉଠି ଅଛି ନା ମୁହିଁ ବସଇ ଗୁରୁ ଦେହେ। ଗୁରୁତ୍ୱ ଶ୍ରେଷ୍ଠ। ଜୀବନରେ ଖାଲି ଯାହାକୁ ସଦ୍ଗୁରୁ ଭାବୁଛନ୍ତି ତା ନୁହନ୍ତି, ଆପଣଙ୍କ ଠାରୁ ଯିଏ ବୟସରେ ଶ୍ରେଷ୍ଠ, ଆପଣଙ୍କ ଠାରୁ ଯିଏ ଜ୍ଞାନରେ ଶ୍ରେଷ୍ଠ, ଆପଣ ଯାହାଙ୍କ ଠାରୁ କିଛି ଶିଖିବାକୁ ଅନୁଭବ କରୁଛନ୍ତି, ସବୁବେଳେ ମାନନ୍ତୁ ଗୁରୁବର୍ଗଙ୍କୁ, ଉପଦେଶ ଗ୍ରହଣ କରନ୍ତୁ। ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ନମ୍ରତି ନ କଦାଚନ। ଯେଉଁମାନେ ଭାବନ୍ତି ନିଜେ ଅହଙ୍କାର, ମୁଁ ସବୁ ଜାଣିଗଲି, ମୋର କିଛି ଶିଖିବାର ନାହିଁ, ଅନ୍ୟକୁ ହାସ୍ୟାସ୍ପଦ ଭାବରେ କରନ୍ତି, ଇଏ ହେଉଛି ଅହଙ୍କାରର କଥା। ଇଏ ଅହଙ୍କାର। ରାବଣ ଅନେକ ଜ୍ଞାନ ପାଇଥିଲେ ମଧ୍ୟ ଅହଙ୍କାର ଥିବା ହେତୁ ରାବଣ କଣ ପାଇଁ ରାମଙ୍କ ହାତରେ ମରିଗଲା? ରାବଣର 10 ମୁଣ୍ଡ, ରାମଙ୍କର ଗୋଟିଏ ମୁଣ୍ଡ। ରାବଣର 20 ହାତ, ରାମଙ୍କର 2ଟା ହାତ। ରାବଣ ବ୍ରାହ୍ମଣ, ରାମ ହଉଛନ୍ତି କ୍ଷତ୍ରିୟ। ରାମ ହଉଛନ୍ତି ଅଯୋଧ୍ୟାର ରାଜା, ରାବଣ ସାରା ବିଶ୍ୱର ରାଜା। ରାମ ରଥରେ ଯାଉଥିଲେ, ରାବଣ ପୁଷ୍ପ ବିମାନରେ ଯାଉଥିଲା। କଣ ପାଇଁ ରାବଣ ହାରିଗଲା? ନା ବାପା ବିଶ୍ରବାଙ୍କ କଥା ମାନିନି, ସେ ମାର କଥା ମଧ୍ୟ ମାନି ନଥିଲା, ଆଉ ଭଗବାନ ଶଙ୍କରକୁ ଗୁରୁ ଭାବୁଥିଲା, ଗୁରୁଙ୍କ କଥା ଗ୍ରହଣ କଲା ନାହିଁ, ତେଣୁ ରାବଣର ହେଇଥିଲା ପତନ। ହେ ସଜ୍ଜନ, ସମାଜରେ ସବୁବେଳେ ନିଶ୍ଚିନ୍ତ ଭାବରେ ଗୁରୁ ଗ୍ରହଣ କରିଲେ ଆପଣଙ୍କର ଆଧ୍ୟାତ୍ମିକ ପଥ, ଆପଣଙ୍କର ସାଂସାରିକ ପଥ ସବୁ ନିଶ୍ଚିତ ସୁଗମ ପଥ ହେଇଯିବ। ଗୁରୁ ଭାବୁଛନ୍ତି ଗୁରୁକୁ ମୁଁ ପାଉନାହିଁ। ଗୁରୁ କଣ ପାଉନାହାନ୍ତି? ଗୁରୁ ପାଉନାହାନ୍ତି? ଘରେ ଗୀତା ବହି ଅଛି, ପଢନ୍ତୁ, ଗୀତା ହେଇଯିବେ ଭଗବାନ ଆପଣଙ୍କର ଗୁରୁ। ଭାଗବତ ଅଛି, ଭାଗବତ ପାଠ କଲେ ଭାଗବତ ହେଇଯିବେ ଗୁରୁ। ବ୍ୟାସଦେବ ହେଇଯିବେ ଆପଣଙ୍କ ଗୁରୁ। ଗୁରୁ ଅନେକ ରୂପରେ ସେ ଆମ ପାଖରେ ବିଦ୍ୟମାନ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନେ, ଆମେ ତାଙ୍କୁ ବୁଝି ପାରୁନେ, ଆମକୁ ଜାଣିବା ପାଇଁ ସେ ପ୍ରକାର ଭାବନା ନାହିଁ। ଆଜି ଗୁରୁଙ୍କ ପରମ୍ପରାକୁ ଯେପର୍ଯ୍ୟନ୍ତ ଆମେ ଭୁଲିଗଲେ, ସେଥିପାଇଁ ଆମ ସମାଜରେ ଆଜି ନାନା ପ୍ରକାର ଅକଥନୀୟ ବ୍ୟବହାର, ଅକଥନୀୟ ରୀତିନୀତି ଦେଖିବାକୁ ପଡୁଛି। ଏସବୁ ଶୃଙ୍ଖଳିତ ହେଇଯିବ ଯଦି ଆମେ ଗୁରୁ ଗ୍ରହଣ କରିବା, ଗୁରୁଙ୍କର ପଥରେ ଯଦି ଆମେ ପ୍ରଦର୍ଶିତ ପଥରେ ଆମେ ଯଦି ନିଜକୁ ପରିଚାଳିତ କରିପାରିବା। ଜୟ ଜଗନ୍ନାଥ।